ନମସ୍କାର, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ମୁଁ କାଲି ଆପଣଙ୍କୁ ରାମଚରିତ ମାନସରେ ଶୁଣେଇଥିଲି, ମହାଦେବଙ୍କର ବରଯାତ୍ରୀରେ ଯାଉଛନ୍ତି ଭୂତ, ପ୍ରେତ, ପିଶାଚ, ଆଉ କାହାର ମୁହଁ ଗଧ ଭଳିଆ ତ କାହାର ମୁହଁ ଘୁଷୁରୀ ଭଳିଆ, ମାନେ ବିଭିନ୍ନ ଆକୃତିର ରୂପ ନେଇକି ସବୁ ଜନ୍ତୁମାନେ ଯାଉଛନ୍ତି ଭଗବାନଙ୍କର ବରଯାତ୍ରୀ। ତ ଯେଉଁ ଭୂତ, ପ୍ରେତ, ପିଶାଚ, ଡାହାଣୀ ସବୁ ଯାଉଛନ୍ତି, ସେମାନଙ୍କର ମୁହଁ, ସେମାନଙ୍କର ଶରୀର ସ୍ୱତନ୍ତ୍ର ଅଲଗା। କାହାର ଶରୀର ଅତ୍ୟଧିକ ମୋଟା ତ କାହାର ଶରୀର ଅତ୍ୟଧିକ ପତଳା, ଆଉ କାହାର ମୁହଁ କୁକୁର ଭଳିଆ ତ କାହାର ମୁହଁ ଗଧ ଭଳିଆ, ଆଉ କିଏ ଦେଖିବାକୁ ମାନେ କାହାର ମୁଣ୍ଡ ଅଛି ତ କାହାର ମୁଣ୍ଡ ନାହିଁ, କାହାର ହାତ ଅଛି ତ କାହାର ଗୋଡ଼ ନାହିଁ। ବିଚିତ୍ର ଢଙ୍ଗରେ ସବୁ ସେମାନେ ଦେଖାଯାଉଛନ୍ତି। ତ ଭଗବାନ ଶଙ୍କର ସମସ୍ତଙ୍କୁ ବରଯାତ୍ରୀ ସାଙ୍ଗରେ ନେଇକି ଯାଉଛନ୍ତି। ଭଗବାନଙ୍କ ବାରାତ ଚାଲିଛି ଆଉ ଢୋଲ ମୃଦଙ୍ଗ ବାଜୁଛି। ଭଗବାନ ଏମିତି ଭାବରେ ନିଜର ବରଯାତ୍ରୀ ନେଇକି ବିବାହ କରିବାକୁ ଯାଉଛନ୍ତି। ତ ଆଜି ମୁଁ ଆପଣଙ୍କୁ ଶୁଣେଇବି 93 ଦୋହାରେ, ତାପରେ ବରଯାତ୍ରୀରେ କିଏ କିଏ ନାଚୁଛନ୍ତି, କିଏ କିଏ କ'ଣ କ'ଣ ସବୁ କରୁଛନ୍ତି, ଆହୁରି ଆଗକୁ ଆମେ ପଢ଼ିବା। ତ ଆମେ ଆଜି 93 ନମ୍ବର ଦୋହା ପଢ଼ିକି ମୁଁ ଆପଣଙ୍କୁ ବର୍ତ୍ତମାନ ଶୁଣେଇବି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁଦେବାୟ ନମଃ। ପ୍ରଭୁ, ଏବେ ଆମେ ଆରମ୍ଭ କରିବା 93ରେ ଦୋହା କଣ ଅଛି ଦେଖିବା। ନାଚ ହିଁ ଗାୱ ଗୀତ ପରମ ତରଙ୍ଗୀ ଭୂତ ସବ, ଦେଖତ ଅତି ବିପରୀତ ବୋଲହି ବଚନ ବିଚିତ୍ର ବିଧି। କଣ କହୁଛି ନା, ଭୂତ ପ୍ରେତ ମାନେ ନାଚି ଗୀତ ଗାଇ ଚାଲିଥାନ୍ତି। ଆଚ୍ଛା, ବରଯାତ୍ରୀ ଯେଉଁମାନେ ଯାଉଛନ୍ତି, ଯେତେବେଳେ ଆମର ବର ଯାଉଛି, ଆମେ ସାଙ୍ଗର ଗୋଟେ ବାହାଘର ହେଉଛି, ଆମେ ବରଯାତ୍ରୀ ଯାଉଛନ୍ତି, ଆମେ ନାଚୁଛନ୍ତି ନାହିଁ? ଯଦି ବରଯାତ୍ରୀଟି ନାଚ ନ ହେବ ତ କ'ଣ ବରଯାତ୍ରୀ ଜମିବ? ତେଣୁ କରିକି ଭୂତ ପ୍ରେତମାନେ ସବୁ ଭଗବାନଙ୍କର ବାରାତରେ ନାଚି ନାଚି ଚାଲିଛନ୍ତି, ଏକଦମ ଖୁସିରେ, ପୁରା ମନ ଖୁସିରେ ନାଚି ନାଚି ଚାଲିଛନ୍ତି। ସେମାନେ ବେଶ ମଉଜଳିଆ ମଉଜଳିଆ ହୋଇଥାନ୍ତି, ଦେଖିବାକୁ ଭାରି ବେଢଙ୍ଗ ଜଣାପଡ଼ୁଥାନ୍ତି ଏବଂ ବଡ଼ ବଡ଼ ବିଚିତ୍ର ଢଙ୍ଗରେ କଥାବାର୍ତ୍ତା କରୁଥାନ୍ତି। ସେମାନଙ୍କର କଥା ଭାଷା ଟିକେ ବିଚିତ୍ର। ଯେହେତୁ ଭୂତ ପ୍ରେତ କେମିତି ଚିଲ, ଆମେ ଦେଖିଥିବେ ମୁଭି ମାନଙ୍କରେ ଦେଖିଥିବେ, ସିରିଏଲ ଦେଖିଥିବେ, କେମିତି ଭୂତମାନେ ସବୁ ଚିଲ୍ଲାନ୍ତି, ତାଙ୍କର ବ୍ୟବହାର ସବୁ କେମିତି। ତେଣୁକରି ସେମାନେ ବିଚିତ୍ର ଢଙ୍ଗରେ କଥା ହେଉଥାନ୍ତି ଆଉ ନାଚି ନାଚିକି ଖୁସି ମନରେ ବରଯାତ୍ରୀ ଯାଉଥାନ୍ତି। 1 ନମ୍ବର ଚୌପାଇ। ଯଶ ଦୁଲହୁ ତସି ବନି ବରାତା, କୌତୁକ ବିବିଧ ହୋଇ ମଜ ଜାତା। ଇହା ହିମାଚଲ ରଚେଉ ବିତାନା, ଅତି ବିଚିତ୍ର ନହି ଯାଇ ବଖାନା। ଦେଖନ୍ତୁ, ଯଶ ଦୁଲହୁ ତସି ବନି ବାରାତା, କଣ କୁହାଗଲା ନା, ଯେପରି ବରକୁ ସେପରି ବରଯାତ୍ରୀ। ଏ ସୁନ୍ଦର କଥା କୁହାଯାଇଛି, ଯେପରି ବରକୁ ସେପରି ବରଯାତ୍ରୀ। କୌତୁକ ବିବିଧ ହୋଇ ମଗ ଯାତା, ଅର୍ଥ ବାଟରେ ଯିବାବେଳେ ବିଭିନ୍ନ ପ୍ରକାର କୌତୁକ କରୁଥାନ୍ତି ସେମାନେ। ବାଟରେ ଗଲାବେଳେ ବିଭିନ୍ନ ମାନେ କ୍ରୀଡ଼ା ମାନେ ସବୁ ଦେଖାଉଥାନ୍ତି। ଭୂତମାନଙ୍କର ଖେଳ, ସେମାନେ ଅଲଗା ପ୍ରକାର ସବୁ ଖେଳ ଖେଳିବେ, ଦେଖାଉଥାନ୍ତି। ଇହା ହିମାଚଳ ରଚଉ ବିତାନା, ଏପଟେ ହିମାଳୟ ଯେଉଁ ବିଚିତ୍ର ମଣ୍ଡପ ଗଢ଼ିଥାନ୍ତି, ତାହାର ବର୍ଣ୍ଣନା ଅତି ବିଚିତ୍ର ନହିଁ ଯାଇ ବଖାନା। ଏପଟେ ହିମାଳୟ ଯେଉଁ ମଣ୍ଡପ କରିଥାନ୍ତି, ତାହାର ବର୍ଣ୍ଣନା କରିବା ଅବର୍ଣ୍ଣନୀୟ। ଦେଖନ୍ତୁ, ଏପଟରେ ଭୂତ ପ୍ରେତମାନେ ରାସ୍ତାରେ ଯାଉଛନ୍ତି, ନିଜର କୌତୁହଳ ଦେଖେଇକି ଯାଉଛନ୍ତି, ନିଜର କ୍ରୀଡ଼ାମାନ ସବୁ କରିକି ଯାଉଛନ୍ତି, ନାଚି ନାଚି ଯାଉଛନ୍ତି। ପୁଣି କ'ଣ କୁହାହେଲା? ଯେମିତି ବରକୁ ସେମିତି ବରଯାତ୍ରୀ। ଆଜ୍ଞା ଦେଖନ୍ତୁ, ବର ତ ଆମର କେମିତି? ବର ଆମର ପୁରା ସାପରେ ଘୋଡ଼େଇ ଯାଇଛି, କଙ୍କଡ଼ା ବିଛା, ସାପ, ମୁଣ୍ଡମାଳ, ମଣିଷ ହାତ, ମଣିଷ ରକ୍ତ ବୋଳି ଯାଇଛି। ହଁ, ଆମର ଏପଟେ ବାଘ ଛାଲ ଗୋଟେ ପିନ୍ଧିଛନ୍ତି ମହାଦେବ ଆମର, ସେପଟେ ଭସ୍ମ ବୋଳି ଯାଇଛନ୍ତି। ଆଉ ତାଙ୍କର ରୂପ ଏତେ ସୁନ୍ଦର ଦେଖାଯାଉଛି, ତ ମାନେ ବିଚିତ୍ର ବିଚିତ୍ର ଢଙ୍ଗର ତାଙ୍କର ଶରୀର ଦେଖାଯାଉଛି। ତ ସେଇ କଥା ଏଠି ରାମଚରିତ ମାନସରେ କୁହାଯାଇଛି, ଯେମିତି ବରକୁ ସେମିତି ବରଯାତ୍ରୀ। ତ ସମସ୍ତେ ଚାଲିଛନ୍ତି। ଆଉ ସେପଟରେ ହିମାଳୟ ରାଜା ଯେଉଁ ବିବାହ ପାଇଁ ମଣ୍ଡପ ତିଆରି କରିଛନ୍ତି, ଅତ୍ୟନ୍ତ ବିଚିତ୍ର, ଅତ୍ୟନ୍ତ ସୁନ୍ଦର ମଣ୍ଡପ, ମାନେ ସ୍ୱର୍ଗର ମାନେ ଦେବତାମାନେ ବି ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ସ୍ୱର୍ଗରେ ବି ଏମିତି କେହି ଏ ମଣ୍ଡପ ତିଆରି କରିପାରିବେ ନାହିଁ, ହିମାଳୟ ଯେମିତି ମଣ୍ଡପ ତିଆରି କରିଛନ୍ତି, ଅତ୍ୟନ୍ତ ସୁନ୍ଦର ମଣ୍ଡପ। ତାପରେ ଦେଖିବା, ମୋ ପାଖରେ ଅଛି 2 ନମ୍ବର ଚୌପାଇ, କ'ଣ ହେଲା? ଶୈଳ ସକଲ ଯହିଁ ଲଗି ଜଗ ମାହି, ଲଘୁ ବିଶାଲ ନହି ବରନି ଶିରାହି।
ବନ ସାଗର ସବ ନଦୀ ତଲାବା, ହିମଗିରି ସବ କହୁନେ ତ ପଠାବା। ଦେଖନ୍ତୁ, ଜଗତରେ ଯେତେ ସାନ ବଡ଼ ପର୍ବତ ଥିଲେ ସେମାନଙ୍କର ବର୍ଣ୍ଣନା କରି ବସିଲେ ସରିବ ନାହିଁ। ହିମାଚଳ ସେ ସମସ୍ତଙ୍କ ପାଖକୁ ତଥା ସମସ୍ତ ବନ, ସମୁଦ୍ର, ନଦୀ, ସରୋବର ପାଖକୁ ନିମନ୍ତ୍ରଣ ପଠାଇଲେ। ହିମାଳୟ ଯେହେତୁ ନିଜେ ପର୍ବତ ରାଜା, ତ ସବୁ ପର୍ବତଙ୍କୁ ସେ ତ ଡକେଇବେ ନା। ଯେତେ ବି ପୃଥିବୀରେ ଛୋଟ ବଡ଼ ପର୍ବତ ଅଛି, ଯାହାକୁ ବର୍ଣ୍ଣନା କରିବା ସମ୍ଭବ ନୁହେଁ, ସମସ୍ତଙ୍କ ପାଖକୁ ହିମାଳୟ ନିମନ୍ତ୍ରଣ ପତ୍ର ପଠାଇଲେ। ସମସ୍ତଙ୍କୁ ମାନେ ଇନଭାଇଟ୍ କଲେ ତାଙ୍କର ବିବାହର। କାହାକୁ? ନଦୀ, ପୋଖରୀ, ମାନେ ସରୋବର, ସମସ୍ତଙ୍କୁ ନିମନ୍ତ୍ରଣ ପଠେଇଛନ୍ତି ମାନେ ହିମାଳୟ ତାଙ୍କର ଝିଅର ବାହାଘରକୁ। ସମସ୍ତେ ଆସିବେ ଆଉ ବିବାହରେ ଯୋଗ ଦେବେ। 3 ନମ୍ବର ଚୌପାଇ ନା, କାମ ରୂପ ସୁନ୍ଦର ତନ ଧାରୀ, ସହିତ ସମାଜ ସହିତ ବର ନାରୀ, ଗଏ ସକଲ ତୁହି ନାଚ ଲଗେ ହଁ, ଗାୱଇ ମଙ୍ଗଳ ସହିତ ସନେହା। କଣ କହୁଛନ୍ତି ନା, ସେମାନେ ସମସ୍ତେ ନିଜ ନିଜର ଇଚ୍ଛା ଅନୁସାରେ ସୁନ୍ଦର ସୁନ୍ଦର ଶରୀର ଧାରଣ କରି ସୁନ୍ଦରୀ ସ୍ତ୍ରୀଙ୍କୁ ତଥା ଅନୁଚର ବର୍ଗଙ୍କୁ ସଙ୍ଗରେ ଘେନି ଶ୍ରଦ୍ଧାର ସହିତ ମଙ୍ଗଳ ଗୀତ ଗାଇ ହିମାଚଳ ଘରକୁ ଆସିଗଲେ। ଯେଉଁ ପର୍ବତମାନଙ୍କୁ ନିମନ୍ତ୍ରଣ ସବୁ ପଠେଇଥିଲେ ହିମାଚଳ, ସେମାନେ ଆଗ ପର୍ବତର ଶରୀର ମାନେ ଧାରଣ କରିକି ଆସିବେ, ପାହାଡ଼ ହେଇକି ଆସିବେ ଉଡ଼ିକି ନାହିଁ ତ। ସେମାନେ ସବୁ ସୁନ୍ଦର ସୁନ୍ଦର ଶରୀର ଧାରଣ କରିକି, ସୁନ୍ଦର ସୁନ୍ଦର ଶରୀର ଧାରଣ କରିକି ନିଜ ନିଜ ପତ୍ନୀକୁ ସାଙ୍ଗରେ ନେଇକି ଆସି ପହଞ୍ଚିଗଲେ ହିମାଳୟଙ୍କର ଘରେ। 4 ନମ୍ବର ଚୌପାଇ। ପ୍ରଥମ ହିଁ ଗିରି ବହୁ ଗୃହ ସଂବରାଏ, ଯଥା ଯୋଗୁ ତହିଁ ତହିଁ ସବ ଛାଏ, ପୁର ଶୋଭା ଅବଲୋକି ସୁହାଇ, ଲାଗଇ ଲଘୁ ବିରଞ୍ଚି ନିପୁନାଇ। ଦେଖନ୍ତୁ, ହିମାଚଳ ସେମାନଙ୍କ ପାଇଁ ଆଗରୁ ବହୁତ ଘର ସଜାଇକି ରଖିଥିଲେ। ଯେତେବେଳେ ଆମର ବାହାଘରଟିଏ ହେଉଛି, ଆମେ ଅତିଥିଙ୍କୁ ନିମନ୍ତ୍ରଣ କରୁଛନ୍ତି, ତାଙ୍କ ପାଇଁ ତ ଆମେ କିଛି ବ୍ୟବସ୍ଥା କରୁଛନ୍ତି କି ନାହିଁ? ଟେଣ୍ଟ ବାନ୍ଧୁଛନ୍ତି ବସିବା ପାଇଁ କି ରହିବା ପାଇଁ ଗୋଟେ ଟେଣ୍ଟ କରୁଛନ୍ତି କି ଘର ତାଙ୍କ ପାଇଁ କି ରଖିଛନ୍ତି କି ଏଇ ଘରେ ସେମାନେ ରହିବେ। ଯେତେବେଳେ ଆମର ସବୁ ଆସୁଛନ୍ତି କୁଣିଆ, ଆମେ ତାଙ୍କ ବ୍ୟବସ୍ଥା କରୁଛନ୍ତି ନାହିଁ? ଯେତେବେଳେ ହିମାଚଳ ଘରକୁ ତାଙ୍କ କୁଣିଆ ସବୁ ଆସୁଛନ୍ତି ଝିଅ ବାହାଘର ପାଇଁ କି ତାଙ୍କର ଅତିଥି ସବୁ ଆସୁଛନ୍ତି, ତାଙ୍କ ପାଇଁ କ'ଣ କରିଛନ୍ତି ହିମାଳୟ? ତାଙ୍କ ପାଇଁ ସବୁ ଆଗରୁ ଘର ସଜେଇକି ରଖିଛନ୍ତି। କେଉଁ ଘରେ କିଏ ରହିବେ, ତାଙ୍କ ପାଇଁ ସବୁ ସୁନ୍ଦର ଭାବରେ ରାଜା ହିମାଳୟ ବ୍ୟବସ୍ଥା କରିଦେଇଛନ୍ତି। ସେଇ ଘରେ ଅତିଥିମାନେ ଆସିକି ରହିବେ। ଦେଖନ୍ତୁ କ'ଣ ଲେଖା ହେଲା ନା, ହିମାଳୟଙ୍କ ଆଗରୁ ସେମାନେ ଘର ସବୁ ସଜାଇକି ରଖିଥିଲେ। ସମସ୍ତେ ଆସି ଯଥାଯୋଗ୍ୟ ଘରମାନଙ୍କରେ ରହିଗଲେ। ନଗରର ସୁନ୍ଦର ଶୋଭା ଦେଖି ବ୍ରହ୍ମାଙ୍କର ରଚନା ଚାତୁରୀ ବି ତୁଚ୍ଛ ମନେ ହେଉଥାଏ। ଦେଖନ୍ତୁ, ମାନେ ତାଙ୍କ ନଗର ଏତେ ସୁନ୍ଦର ସଜା ହୋଇଥାଏ। ତାଙ୍କର ଯେଉଁ ଆମର ଯେଉଁ ବିବାହରେ ଆପଣ ଦେଖିଥିବେ, ବାହାଘର ହେଲେ ମାନେ ଝିଅ ହଉ ବା ପୁଅ ହଉ, ସୁନ୍ଦର ଭାବରେ ଆଗ ଟେଣ୍ଟ କରାହବ। କାହିଁକି ଟେଣ୍ଟଟା କାହିଁକି କରାଯାଏ? ଯେଉଁ ସୁନ୍ଦର ଭାବରେ କାହିଁକି ସଜା ହୁଏ? କାହିଁକି ଯେଉଁ ଅତିଥିମାନେ ଆସିବେ ତାଙ୍କୁ ଟିକେ ଦେଖିକି ମାନେ ସେମାନେ ଖୁସି ହେବେ ଆଉ ସେ ମାନେ ପରିବେଶ ପୁରା ସାଜସଜାରେ ଭରିଯାଏ। ତ ତେଣୁ କରିକି ହିମାଳୟ ରାଜା କ'ଣ କରିଛନ୍ତି, ଏତେ ପରିବେଶକୁ ତାଙ୍କ ନଗରକୁ ଏତେ ସୁନ୍ଦର ଭାବରେ ସଜେଇଛନ୍ତି, ବ୍ରହ୍ମାଙ୍କର ରଚନା ବି ତା ଦେହରେ ଫେଲ୍ ମାରିଯିବ। ବ୍ରହ୍ମା ଦେଖିଲେ ବି ନିଜକୁ ତୁଚ୍ଛ ମନେ କରିବେ, ମୁଁ ଏତେ ସୁନ୍ଦର ସମାଜକୁ ସଜେଇ ପାରିବି ନାହିଁ, ଏତେ ସୁନ୍ଦର ସଜାସଜ ହେଇଛି। ତାପରେ ସମସ୍ତେ ଆସିକି ନିଜ ନିଜ ଯଥାସ୍ଥାନ ଜାଗାରେ ରହିଲେ, ଯେଉଁ ଯେଉଁ ଘର ସବୁ ସେମାନେ ଆଗରୁ ହିମାଳୟ ତାଙ୍କ ପାଇଁକି ସଜେଇକି ରଖିଥିଲେ। ତାପରେ ଆସିଲେ କ'ଣ, ଛୋଟ ଛନ୍ଦ ଆସିଲା। ଛନ୍ଦ ପରେ ଆମେ ବିରାମ ନେବା। ଲଘୁ ଲାଗ ବିଧି କି ନିପୁଣତା, ଅବଲୋକି ପୁର ଶୋଭା ସହି, ମନ ବାଗ କୂପ ତଡ଼ାକ ସରିତା, ସୁଭଗ ସବ ସକକ ହୋଇ। ନଗର ଶୋଭା ଦେଖି ବ୍ରହ୍ମାଙ୍କର ନିପୁଣତା ବି ତୁଚ୍ଛେ ମନ ହେଉଥାଏ। ବନ, ବଗିଚା, କୂଅ, ପୋଖରୀ, ନଦୀ ସବୁ ସୁନ୍ଦର ଦେଖାଯାଉଥାଏ। ସବୁକୁ ସଜେଇ ଦେଇଥିଲେ। ସେ ସବୁ ବର୍ଣ୍ଣନା କିଏ ବା କରିପାରିବ? ଦେଖନ୍ତୁ, ନଦୀ, ପୋଖରୀ ମାନେ ସବୁ ଯାହା ଅଛି ଆଉ ବଗିଚା ସବୁ ସୁନ୍ଦର ଭାବରେ ସଜା ହେଇଛି। ତାକୁ ନଗର ଦେଖିକି ମନେ ହେଉଥାଏ ବ୍ରହ୍ମାଙ୍କର ରଚନା ବି ଆ ପାଖରେ କିଛି ନୁହେଁ। ମଙ୍ଗଳ ବିପୁଳ ତୋରଣ ପତାକା, କେତୁ ଗୃହ ଗୃହ ସୋହଇ, ବନିତା ପୁରୁଷ ସୁନ୍ଦର ଚତୁର ଛବି ଦେଖି ମୁନି ମନ ମହଇ। ଘରେ ଘରେ ବହୁ ସଂଖ୍ୟାରେ ମଙ୍ଗଳ ତୋରଣ ଓ ଧ୍ୱଜା ପତାକା ସୁଶୋଭିତ ହୋଇଥାଏ। ଯେହେତୁ ରାଜାଙ୍କର ଝିଅର ବିବାହଘର ହେଉଛି, ଆଉ ରାଜାଙ୍କର ଯେଉଁ ପ୍ରଜା ସବୁ ଅଛନ୍ତି ବା ସେଇ ନଗରରେ ଯେଉଁ ଲୋକ ଅଛନ୍ତି, ସେମାନେ ସମସ୍ତଙ୍କ ଘରକୁ ସଜେଇଛନ୍ତି, ସମସ୍ତଙ୍କ ଘରେ ଘରେ ମଙ୍ଗଳ ଗାନ ହେଉଛି। ଆମର କ'ଣ, ଆମ ବାହାଘରେ କ'ଣ ହୁଏ? ଯାହାର ବାହାଘର କେବଳ ତା ଘର ହିଁ ସଜା ହେଇଥିବ, ତା ଘରେ ହିଁ ମଙ୍ଗଳ ଗାନ ହେଉଥିବ। ନାହିଁ, ଏଠି କ'ଣ ହେଉଛି? ସେଇ ରାଜ୍ୟରେ ସମସ୍ତଙ୍କ ପରିବାରର ସମସ୍ତଙ୍କ ଘରେ ଘରେ ମଙ୍ଗଳ ଗାନ ହେଉଛି, ସମସ୍ତଙ୍କ ଘରେ ଘରେ ମାନେ ପତାକା ଲାଗିଛି, ସମସ୍ତଙ୍କ ଘର ବାରଣ୍ଡାରେ, ସମସ୍ତଙ୍କ ଘର ଅଗଣାରେ ସୁନ୍ଦର ଭାବରେ ସଜା ହେଇଛି। ସେଥିପାଇଁ ନଅର ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି। ଆଉ ଧ୍ୱଜା ପତାକା ସୁଶୋଭିତ ହୋଇଥାଏ। ସେଠାକାର ସୁନ୍ଦର ଓ ଚତୁର ସ୍ତ୍ରୀ ପୁରୁଷମାନଙ୍କ ଶୋଭା ଦେଖି ମୁନିମାନଙ୍କର ମନ ମଧ୍ୟ ମୋହିତ ହେଇଯାଉଥାଏ। ମାନେ ସେଠିକାର ଯେଉଁ ନଗର ଖାଲି ମାନେ ଅଗଣା ସଜା ହେଇନି, ଖାଲି କ'ଣ ତାଙ୍କର ପରିବେଶ ସଜା ହେଇନି, ସେଠିକାର ସ୍ତ୍ରୀ ପୁରୁଷମାନେ ଏତେ ସୁନ୍ଦର ସବୁ ସଜେଇ ହୋଇଥାନ୍ତି। ଦେଖନ୍ତୁ, ଆମର ବାହାଘର ହେଲେ ମାନେ ଆପଣ ଦେଖିଥିବେ, ମାନେ ସେ ଘରର ପରିବାର ହୁଅନ୍ତୁ କି ଯେକୌଣସି ବନ୍ଧୁବାନ୍ଧବ ଆସନ୍ତୁ, ସମସ୍ତେ କେତେ ସୁନ୍ଦର ସଜେଇ ହେଇକି ଆସିଥିବେ, ନୂଆ ଡ୍ରେସ୍ ପିନ୍ଧିଥିବେ, ଆଇରନ୍ ଦିଆ ହେଇଥିବ, ହଁ, ସେଣ୍ଟ ଟିକେ ଦେହରେ ପଡ଼ିଥିବ, ଆଉ ମାନେ ବେକରେ ଚେନ୍ ଫେନ୍ ଟିକେ ହାର ଫାର ଟିକେ ପଡ଼ିଥିବ, କେତେ ସୁନ୍ଦର ଭାବରେ ସଜେଇ ହେଇକି ଆସନ୍ତି। ଆଉ ସ୍ତ୍ରୀ ଲୋକମାନେ ଆସିଲେ ଯେଉଁ ହାରକୁ ଗଡ଼ରେଜରେ ବର୍ଷ ବର୍ଷ ଧରିକି ରଖିଥିବେ, କେବେ ବି ପିନ୍ଧୁନଥିବେ, ବାହାଘରକୁ ଆସିବେ ମାନେ ଦୁଇ ତିନିଟା ହାର ବାହାରିବ, ବେକରେ ପକେଇକି ଆସିବେ, ଆପଣ ଦେଖିଥିବେ। ତ ସେଇଭଳିଆ ଏଇଠି ଆମ ରାମଚରିତ ମାନସରେ ମଧ୍ୟ କୁହାଗଲା, ହିମାଳୟ ରାଜାଙ୍କର ଯେଉଁ ବାହାଘର ହେଉଛି, ତାଙ୍କ ସେ ନଗରରେ ଖାଲି ନଗର ସୁଶୋଭା ପାଉନି, ତାଙ୍କର ସେଠିକା ସ୍ତ୍ରୀ ପୁରୁଷମାନେ ଏତେ ସୁନ୍ଦର ଭାବରେ ସଜେଇ ହେଇଛନ୍ତି, ଯାହାକୁ ମୁନି ଋଷି ଦେଖିଲେ ମଧ୍ୟ ତାଙ୍କ ମନରେ ଈର୍ଷା ହେଉଛି ଆଉ ସେମାନଙ୍କ ମନ ମୋହିତ ହେଇଯାଉଛି। ଏ ସୁନ୍ଦର ଭାବରେ ଆଜି ମୁଁ ରାମଚରିତ ମାନସରେ ଆଜି ପଢ଼ୁଥିଲି ଆପଣଙ୍କ ସାମ୍ନାରେ 93 ନମ୍ବର ଦୋହା ସହିତ ଚାରିଟା ଚୌପାଇ ଆଉ ଗୋଟିଏ ଛନ୍ଦ ଆପଣଙ୍କୁ ଶୁଣେଇଲି, କେମିତି ଆମର ବରଯାତ୍ରୀ ସବୁ ଯାଉଛନ୍ତି ଆଉ ହିମାଳୟ ତାଙ୍କ ପାଇଁ କେମିତି ବ୍ୟବସ୍ଥା କରୁଛନ୍ତି। ଆମେ ଆଜି ପଢ଼ିଲେ, ପୁଣି ଆମେ କାଲିକି ପଢ଼ିବା 94 ଦୋହାରେ। ଆମର ଏପର୍ଯ୍ୟନ୍ତ ବରଯାତ୍ରୀ ଯାଇ ପହଞ୍ଚି ନାହାନ୍ତି, ବରଯାତ୍ରୀ ଯାଉଛନ୍ତି। ତ ଦେଖନ୍ତୁ, ତ ଆପଣମାନେ ସବୁଦିନ ରାମଚରିତମାନସ ଶୁଣନ୍ତୁ, ଆଉ ଆପଣ କାଲି ଶୁଣିବାକୁ ପାଇବେ କେମିତି ବରଯାତ୍ରୀ ଯାଇ ପହଞ୍ଚିଲେ, ଆଗକୁ କ'ଣ ହେଲା, ଆମେ କାଲିକି ପଢ଼ିବା। ଆଜି ମଧ୍ୟ ସମୟ ଏଇଠି ଇସାରା କଲାଣି, ଆପଣଙ୍କଠାରୁ ବିଦାୟ ନେଉଛି। ରହିଲେ ଆଜ୍ଞା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ହର ହର ମହାଦେବ।